ନୃତ୍ୟଅରା ବାଇ ଜୟା। ତ ଜୟା ମ୍ୟାମ୍ ଅଲୱେଜ ମୁଁ କହିବି ଯେ ମୋର ଯେତେବେଳେ ଆରମ୍ଭ ହେଇଥିଲା କ୍ୟାରିୟର, ମୋ ଫର୍ଷ୍ଟ ରିଆଲିଟି ସୋର ମେଣ୍ଟର ଥିଲେ ଜୟା ମ୍ୟାମ୍। ଆଣ୍ଡ ଆଜି ତାଙ୍କର ଗୋଟେ ସ୍ପେଶାଲ ଡେ, ସେଥିରେ ସେ ମୋତେ ଭାବିଲେ ଯେ ମୁଁ ତାର ଗୋଟେ ଭାଗିଦାର ହେଇପାରିବି ବୋଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଡେଫିନେଟଲି ଯାହା ପାଖରୁ ଆମେ ଡ୍ୟାନ୍ସ ନୁହେଁ, ଡିସିପ୍ଲିନ୍ ଶିଖିଥିଲୁ। ଆଜିକା ଡେଟ୍ରେ ଯଦି ସମସ୍ତେ ମୋ ଡ୍ୟାନ୍ସକୁ ଏତେ ଭଲ ପାଆନ୍ତି, ତାହେଲେ ତା ପଛରେ ତାଙ୍କର ବହୁତ ବଡ଼ ଅବଦାନ ଅଛି, ଯିଏକି ବିଶ୍ୱାସ ଦେଇଥିଲେ ଯେ ହଁ, ମୁଁ ଡ୍ୟାନ୍ସ କରିପାରେ ବୋଲି। ନିଶ୍ଚୟ ସିଏ ପ୍ରଥମେ ଡ୍ୟାନ୍ସ ଆଗରୁ ଡିସିପ୍ଲିନ୍ ଶିଖାନ୍ତି ଛୁଆଙ୍କୁ। ସେଥିପାଇଁ ମୁଁ କହିବି ଯେ ସେ ପିଲାର ବିଶ୍ୱାସ ନିଜ ଭିତରେ ଆସେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯିଏ ବି ଦେଖୁଥିବେ ଏ ଭିଡ଼ିଓଟି, ସେଥିରେ ନୃତ୍ୟ ଅରା ବାଇ ଜୟା ଆସନ୍ତୁ। ନିଜ ପିଲାକୁ କେବଳ ଡ୍ୟାନ୍ସ ନୁହେଁ, ଡ୍ୟାନ୍ସ ଗୋଟେ ବହୁତ ହି ଗୋଟେ ବଡ଼ ଜିନିଷ। ତ ସେଥିପାଇଁ ତପସ୍ୟା ଦରକାର, ସେଥିପାଇଁ ଶୃଙ୍ଖଳା ଦରକାର, ସେଇଟା ଶିଖିବାକୁ ମିଳିବ ଏ ଜାଗାରେ। ତ ମୁଁ ନିଶ୍ଚୟ ଭାବରେ କହିବି ଯେ ଏଠି ଯୋଗଦାନ ଦିଅନ୍ତୁ। ଆମେ ସେଠି ମୋର ମନେ ଅଛି, ଆମେ ରିଆଲିଟି ଶୋରେ 16ଟା ପୁଅ 16 ଜଣ ଝିଅ ଥିଲୁ। ତ ସେ 16 ଜଣ ପୁଅ ଆଜିକା ଡେଟ୍ରେ ବହୁତ ଜଣ ତାଙ୍କ ଭିତରୁ ଇଣ୍ଡଷ୍ଟ୍ରିରେ ବହୁତ, ଜ୍ୟୋତି ଭାଇ ହଉ, ମୁଁ ହୁଏ, ବହୁତ ଭଲ ଭାବରେ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ। ଆଣ୍ଡ ଯେତେବେଳେ ଜୟା ମ୍ୟାମଙ୍କ ଏଣ୍ଟ୍ରି ହୁଏ, ସେତେବେଳେ 6 ଫୁଟିଆ ପିଲା ବି ଚୁପଚାପ ହେଇକି ହାତ ପଛକୁ କରିକି ଠିଆ ହେଇଯାଆନ୍ତି। ତ ତାଙ୍କର ପ୍ରେଜେନ୍ସଟା ହିଁ ବହୁତ ମାନେ ଡର ପୁରେଇ ଦିଏ ମନ ଭିତରେ, ଯଦି ଭୁଲ ହେଇଯାଏ। ନାଇଁ, ତାପରେ ମୁଁ ଯେତେବେଳେ ଫିଲ୍ମ ଆରମ୍ଭ କରିଥିଲି, ମୋ ଫିଲ୍ମର ଗୋଟେ ଚକ୍ଷୁବନ୍ଧନ ଫିଲ୍ମର ଗୋଟେ ବହୁତ ଭଲ ଗୀତଟେ ମ୍ୟାମ୍ କୋରିଓଗ୍ରାଫି କରିଥିଲେ। ମୋର ପର୍ସନାଲି ସେଇଟା ବହୁତ ବଡ଼ ଫେଭରେଟ୍, ମାନେ ମୋର ବହୁତ ଫେଭରେଟ୍ ସେ ଗୀତଟି। ତ ଆଜି ତାଙ୍କର ଗୋଟେ ଏତେ ବଡ଼ ଦିନ, ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ସେଥିରେ ମୁଁ ଏଠି କହିବି ଯେ ହଁ, ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ହିଁ ଆସିଛି ଯେ ଏତେ ବଡ଼ ଦିନରେ ମ୍ୟାମଙ୍କର ଗୋଟେ ଅଂଶୀଦାର ହବା ପାଇଁ। ମୁଁ ଫିଲ୍ମରେ ବି ଯେତେବେଳେ ମ୍ୟାମ୍ କୋରିଓଗ୍ରାଫି କରନ୍ତି, ମତେ ସେତେବେଳେ ଡର ଲାଗେ। ତ ଡ୍ୟାନ୍ସ କ୍ଲାସ୍ ଆଗରେ ହଁ, ଡେଫିନେଟଲି ସେ ଡରଟା ତ ଏବେ ଯାଏଁ ବି ଅଛି। ସେଇଟା ଏଇ ଯୋଉ ଗୁରୁ ଶିଷ୍ୟର ସେଇ ଯୋଉ ଜିନିଷଟି, ସେଇଟା ତ ଡେଫିନେଟଲି ରହିବ ଯେତେବେଳେ ଡ୍ୟାନ୍ସ ଆରମ୍ଭ ହୁଏ।